କ'ଣ ଆପଣ ଦେଶର, ରାଜ୍ୟର ଏବଂ ନିଜ ଗାଁର, ନିଜ ଅଞ୍ଚଳର ଏବଂ ନିଜର ଉନ୍ନତି ହେଉଥିବାର ଦେଖୁଛନ୍ତି? ଯଦି ହଁ, ତାହେଲେ ମୁଁ ଜାଣିବି ଆପଣ ନିଶ୍ଚୟ ଜଣେ ଆଧୁନିକତାକୁ ଭଲ ପାଉଥିବା ବିଜ୍ଞ ମଣିଷ। ଯଦି ନା, ତାହେଲେ ଆପଣ ଜଣେ ଆଧ୍ୟାତ୍ମିକତାକୁ ଭଲ ପାଉଥିବା ସରଳ ମଣିଷ। ଆଧୁନିକତା କହେ, ଦେଖ ନଭଶ୍ଚୁମ୍ବୀ କୋଠାକୁ, ଆକାଶ ଛୁଆଁ କୋଠାକୁ ଦେଖ, ଚକଚକ କରୁଥିବା ରାସ୍ତାକୁ ଦେଖ, ଚିକମିକ କରୁଥିବା ବିଜୁଳି ବତୀକୁ ଦେଖ, ସପିଂ ମଲକୁ ଦେଖ, ବ୍ୟୁଟି ପାର୍ଲରକୁ ଦେଖ ଏବଂ ଏମିତି ଅନେକ କିଛି ଅଛି ଯାହାଦ୍ୱାରା ଉନ୍ନତି ହେଇଛି। କିନ୍ତୁ ଆଧ୍ୟାତ୍ମିକତା କହେ, କାହିଁ ସବୁ ହେଇଛି, ହେଲେ ମାନବିକତା କାହିଁ, ମଣିଷ ପଣିଆ କାହିଁ, ଭାଇଚାରା କାହିଁ, ସେ ସମ୍ପର୍କ କାହିଁ? ସତରେ ବନ୍ଧୁ, ଆଜି ସେ ସମ୍ପର୍କ ସବୁ ନିଆରା ହେଲାଣି। ସମ୍ପର୍କର ମାନେ ଆଜି ହଜିଗଲାଣି। ଆଜି ସମ୍ପର୍କର ମୂଲ୍ୟ କାହା ପାଖରେ ନାହିଁ। ଆଜି ପିଲାଟିଏ ମଧ୍ୟ ସମ୍ପର୍କର ଉଚିତ ମୂଲ୍ୟ ବୁଝେ ନାହିଁ। ପୂର୍ବେ ଆଗରୁ ଘର ଆଗରେ ଲେଖାଯାଉଥିଲା ଅତିଥି ଦେବୋ ଭବ, କିନ୍ତୁ ଏବେ ଲେଖାଯାଉଛି କୁକୁର ପ୍ରତି ସାବଧାନ। ପୂର୍ବେ କୁହାଯାଉଥିଲା ଯୁଦ୍ଧ ଯଦି କରି ବସିବ ସଙ୍ଗରେ ଥିବ ଭାଇ। ଏବେ କିନ୍ତୁ ଚିନ୍ତା କରିବା କଥା, ଯୁଦ୍ଧ ତୋର ନିଶ୍ଚୟ ହେବ ଯଦି ସଙ୍ଗରେ ଥିବ ଭାଇ। ଆଜି ଭାଇ ସାଙ୍ଗରେ ଥିଲେ ବେଶୀ ଯୁଦ୍ଧ ହେଉଛି, ଝଗଡ଼ା ହେଉଛି ସହଯୋଗ ବଦଳରେ। ବାପାଟିଏ ପୂର୍ବେ ପଡ଼ୋଶୀମାନଙ୍କୁ ଶତ୍ରୁ ଭାବୁଥିଲା ଏବଂ ନିଜର ପୁଅ ପାଖରେ ସବୁ କଥା ଆସି କହୁଥିଲା ଏବଂ ପୁଅକୁ ନିଜର ବଳ, ଶକ୍ତି, ସାହସ, ଧୈର୍ଯ୍ୟ ବୋଲି ଭାବୁଥିଲା। ହେଲେ ଏବେ ପୁଅକୁ ହିଁ ଘର ଭିତରେ ବାପା ଡରି ଡରି ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚୁଛି ଏବଂ ପଡ଼ୋଶୀ ପାଖରେ ନିଜ ଦୁଃଖ ଯାଇ କହୁଛି। ଏ ବ୍ୟତିକ୍ରମ ପାଇଁ ଦାୟୀ କିଏ? ପ୍ରକୃତ ଏ ବ୍ୟତିକ୍ରମ ପାଇଁ ଦାୟୀ ହେଉଛନ୍ତି ଆମେମାନେ ନିଜେ ଏବଂ ଆମର ପରିବର୍ତ୍ତିତ ବ୍ୟବହାର, ପରିବର୍ତ୍ତିତ ଚଳଣି, ଆଉ କେହି ନୁହଁ। ପିଲା ଖରାପ ହେଲେ ଆମେ ମୋବାଇଲକୁ ଦୋଷ ଦିଅନ୍ତି, ପିଲା ଖରାପ ହେଲେ ଆମେ ମୋବାଇଲକୁ ଦୋଷ ଦିଅନ୍ତି ଏବଂ ମୋବାଇଲ ଖରାପ ହେଲେ ଆମେ ପିଲାକୁ ଦୋଷ ଦିଅନ୍ତି। କିନ୍ତୁ କେବେ ଦବା ଆମେ ନିଜକୁ ଆମେ ଦୋଷ? ଆମେ କୋମଳମତୀ ଶିଶୁମାନଙ୍କ ସାମ୍ନାରେ ନିଜର ବୃଦ୍ଧ ପିତାମାତାଙ୍କୁ ଗାଳି କରନ୍ତି, ପାଟି କରନ୍ତି, ଏମିତିକି ମାଡ଼ ବି ମାରନ୍ତି। ତେବେ ବୁଝିଯାଆନ୍ତୁ ପିଲା ଆମ ପାଖରୁ କ'ଣ ସବୁ ଶିଖୁଛି। ବୁଝିଯାଆନ୍ତୁ କ'ଣ ସବୁ ପିଲା ଆମ ପାଖରୁ ଶିଖୁଛି। ଛୋଟ ଛୋଟ କଥାରେ ଆମେ ଗୁରୁଜନମାନଙ୍କୁ ଅପମାନିତ କରନ୍ତି, ହେୟଜ୍ଞାନ କରନ୍ତି। ତେବେ ଚିନ୍ତା କରନ୍ତୁ ଏବଂ ବୁଝିଯାଆନ୍ତୁ ଆମ ପିଲା ଆମଠାରୁ କ'ଣ ସବୁ ଶିଖୁଛି। ରାତି ପାହିଲେ ମା ମୋବାଇଲ ଧରି ୱେବ୍ ସିରିଜ ଦେଖୁଛି, ଶାଶୁ ବୋହୂଙ୍କର ଝଗଡ଼ା ଦେଖୁଛି, ଫ୍ୟାସନ ଡିଜାଇନିଂ ଦେଖୁଛି ଏବଂ ବାପା ମୋବାଇଲରେ ବସି ଖୋଜୁଛନ୍ତି ଯେ ଅଳ୍ପ ସମୟ ଭିତରେ କେମିତି ଅଧିକ ଟଙ୍କା ଇନକମ୍ କରିହେବ ସେଇ ଭିତରେ। ବୁଝିଯାଆନ୍ତୁ ଯେ ଆମ ପିଲା କ'ଣ ସବୁ ଆମ ପାଖରୁ ଶିଖୁଛି। ସମୟ ଅଛି, ବୁଝିଯାଆନ୍ତୁ। ପିଲା ଶିଖିବା ଠାରୁ ଆମେ ଶିଖେଇବା ଗୁରୁତ୍ୱପୂର୍ଣ୍ଣ। ପିଲାର ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲେ ସର୍ବପ୍ରଥମେ ନିଜେ ନିଜର ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ, କାରଣ ପିଲା ଆମମାନଙ୍କୁ ଦେଖେ, ଦେଖି ଦେଖି ବଡ଼ ହୁଏ ଏବଂ ବଡ଼ ହେଲେ ତା ମନରେ ଧାରଣା ଥାଏ ଯେ ବଡ଼ ଲୋକମାନେ ଏଇଆ ହିଁ କରନ୍ତି ଯାହା ବର୍ତ୍ତମାନ ଆମେ କରୁଛନ୍ତି, ଏବଂ ପିଲା ଭବିଷ୍ୟତରେ ତାହା ହିଁ କରିବ ଯାହା ଏବେ ଆମେ ସବୁ କରୁଛନ୍ତି। ତେଣୁ ଆମର ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବ୍ୟବହାର ପ୍ରତିଫଳିତ ହେବ ତାଙ୍କର ବ୍ୟବହାରରେ। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଯଦି ଆଜି ଆମେ ଆମର ବ୍ୟବହାର ପରିବର୍ତ୍ତନ ନ କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ପିଲାମାନେ ଆମରି ବ୍ୟବହାରକୁ ନେଇକି ଆଗକୁ ଯିବେ। ତେଣୁ ବନ୍ଧୁଗଣ, ଯେତେବେଳେ ସମୟ ମିଳୁଛି ପିଲାମାନଙ୍କ ଆଗରେ, ପିଲାମାନଙ୍କ ସାମ୍ନାରେ କିଛି ସକାରାତ୍ମକ କାମ କରନ୍ତୁ, ଯାହାଦ୍ୱାରା ପିଲାମାନେ ତା ଦ୍ୱାରା ଉତ୍ସାହିତ ହେବେ ସେଇ କାର୍ଯ୍ୟ ଦ୍ୱାରା ଏବଂ ଭବିଷ୍ୟତରେ ସେଇ କାର୍ଯ୍ୟ କରିବା ପାଇଁ ଖୁସି ପାଇବେ। ନିଜର ବୃଦ୍ଧ ପିତାମାତାଙ୍କୁ ପିଲାଙ୍କ ଆଗରେ ହିଁ ସେବା କରନ୍ତୁ, ବରଂ ଗାଳି କରନ୍ତୁନି। ଏ ସେବା କରିବା ହିଁ ତାଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇବ ପରବର୍ତ୍ତୀ ମୁହୂର୍ତ୍ତରେ, ଯାହା ଆପଣଙ୍କ ପାଇଁ ସେବାର କାରଣ ହେବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆମକୁ କ'ଣ କ'ଣ ଭିଡ଼ିଓ କରିବାର ଅଛି ବା ଆଉ କ'ଣ ଇମ୍ପ୍ରୁଭ କରାଯାଇପାରିବ, ଏବଂ ସେୟାର କରନ୍ତୁ ବନ୍ଧୁମାନଙ୍କ ନିକଟକୁ। ଯଦି ମୋତେ ପ୍ରଥମ ଥର ଶୁଣୁଛନ୍ତି, ତାହେଲେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ସଞ୍ଜୟ ପଣ୍ଡା ରହୁଛି। ପୁଣି ଆଉ ଥରେ ଦେଖା ହେବ ଆଉ ଏକ ନୂଆ ଟପିକ୍ ନେଇକି।